ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଆନ୍ଦୋଳନ ପ୍ରସଙ୍ଗରେ ପରିବହନ କମିଶନରଙ୍କ ସହିତ ଆଲୋଚନା ହୋଇଛି। ହେଲେ ପୂର୍ବ ନିଷ୍ପତ୍ତି ଅନୁସାରେ 2 ତାରିଖରେ ମାଲକାନଗିରି ଆଉ 10 ତାରିଖରେ ଓଡ଼ିଶା ବନ୍ଦ ନିଷ୍ପତ୍ତିରେ ଏବେ ବି ବଳବତ୍ତର ରହିଛି ସଂଘ। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଓଡ଼ିଶା ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାଧାରଣ ପରିଷଦ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଲକ୍ଷ୍ମୀ ଯୋଜନାରେ ବହୁ ଲୋକଙ୍କର ଗମନାଗମନ ସୁଗମ ହେବ ବୋଲି କହିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଆସନ୍ତା 2 ତାରିଖରେ ମାଲକାନଗିରିରେ 24 ଘଣ୍ଟା ପାଇଁ ବନ୍ଦ ରହିବ ବେସରକାରୀ ବସ୍ ଚଳାଚଳ। ଏହାଛଡ଼ା ବାହାର ଜିଲ୍ଲାର କୌଣସି ବସ୍ କୋରାପୁଟ, ମାଲକାନଗିରି, ଜୟପୁର, ନବରଙ୍ଗପୁରକୁ ଯିବ ନାହିଁ। ଏଦିନ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାର ଅଛି। ସଂଘ କହିଛି, ଲକ୍ଷ୍ମୀ ଆଉ ମୋ ବସ୍ ଯୋଜନାରେ ରାଜ୍ୟର ଘରୋଇ ବସ୍ ପ୍ରଭାବିତ ହେବ। ଘରୋଇ ବସ୍ଗୁଡ଼ିକୁ ଲିଜ୍ରେ ନେଇ ଲକ୍ଷ୍ମୀ ବସ୍ ଅଧୀନରେ ଚଳାଇବା ପାଇଁ ସଂଘ ଦାବି କରିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି, ସମ୍ପାଦକ, ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କାହିଁକି ଆପଣ 2 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏସବୁ, ଜୟପୁର ଏସବୁ ଅଞ୍ଚଳରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବେ?
ଦେଖନ୍ତୁ, ଯେତେବେଳେ ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁ ସମୟରେ କି ରାସ୍ତାଘାଟ ନଥିଲା କି ଇଲେକ୍ସନ୍ ସମୟରେ ଗଭର୍ଣ୍ଣମେଣ୍ଟ ବସ୍ ନଥିଲା, କିଛି ନଥିଲା, ସେଇ ସମୟରେ ଆମେ ପୁରା ସାଥ ଦେଇଛୁ ଗଭର୍ଣ୍ଣମେଣ୍ଟ ସହିତ, ଲୋକଙ୍କର ସୁବିଧା ଅସୁବିଧା ବୁଝିଛୁ। ସେ ଆଜି ଯାଏଁ ଆମେ ଏତେ ଦିନ ତାଙ୍କ ସାଥିରେ ରହିଲୁ। ଯେତେବେଳେ ଲକ୍ଷ୍ମୀର ଯଦି ଲୋକଙ୍କର ସୁବିଧା ହେବ ବୋଲିକିରି ଭାବୁଛନ୍ତି ବସ୍ ଆଣିଲେ, ଆମେ ତାଙ୍କୁ ସାଥ ଦେବା ପାଇଁ ପ୍ରିପେୟାର ଅଛୁ। କିନ୍ତୁ ତାର ମାନେ ନାହିଁ ଯେ ଯେଉଁ ଜାଗା ଗୁଡ଼ାକର ଆମ ବସ୍ ଚାଲିଛି ସେଇ ଜାଗା ଗୁଡ଼ାକର ଦେବା ପାଇଁ ପ୍ରିପେୟାର ହେଇଛନ୍ତି।
କାହିଁକି, ଆଶଙ୍କା କ'ଣ? ଯଦି ଲକ୍ଷ୍ମୀ ବସ୍ ଯାଉଛି, ଆପଣଙ୍କୁ ସମସ୍ୟା କ'ଣ ହେବ?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ସ ଏବେ ବାହାରିଛି ଯେ 15 ବର୍ଷ ପୁରୁଣା ବସ୍ ଗୁଡ଼ାକ ସ୍କ୍ରାପ୍ କରାଯିବ ଆଉ 15 ବର୍ଷ ଭିତରେ ଯେଉଁ ଗାଡ଼ି ଗୁଡ଼ାକ ଅଛି ସେଇ ଗାଡ଼ି ଗୁଡ଼ାକ ଚଲିବ। ଯେଉଁ 15 ବର୍ଷରୁ ପୁରୁଣା ହେଇଯାଇଥିଲା ସେଇ ବସ୍ ଗୁଡ଼ାକ ଆମେ ଅଲରେଡ଼ି ସ୍କ୍ରାପ୍ କରିବା ପାଇଁ ପ୍ରିପେୟାର ହେଇଯାଇଛୁ। ବର୍ଷେ 6 ମାସ ହେଲା ନୂଆ ନୂଆ ବସ୍ ଗୁଡ଼ାକ ଆଣିକି ଆମେ ସେଇ ଲାଇନ୍ରେ ପକେଇଛୁ। ଆପଣ ଭଲ ଭାବରେ ଜାଣିଥିବେ ଯେ କୋରାପୁଟ ଡିଷ୍ଟ୍ରିକ୍ଟ ଗୋଟେ ନକ୍ସଲ ପ୍ରଭାବିତ ଏରିଆ, ଯେଉଁଠିକି ଅନଏମ୍ପ୍ଲୟମେଣ୍ଟ ବହୁତ ପରିମାଣରେ ଅଛି। କିଛି ଲୋକ ଏମିତି ବି ଅଛନ୍ତି ଯେ ଯେଉଁ ଖରାପ ଇଏ ନକ୍ସଲରେ ପ୍ରଭାବିତ ହେଇଥିଲେ କି ଯେଉଁ ଲୋକମାନେ ସେ ଏରିଆରେ ନକ୍ସଲକୁ ପ୍ରଭାବିତ ହେଇକି ଯାଉଥିଲେ, ସେମାନେ ଧୀରେ ଧୀରେ ଗୋଟେ ଗୋଟେ ବସ୍ କିଣିକିରି ସେ ଏବେ ଷ୍ଟ୍ରିମ୍ ଲାଇନ୍ରେ ଆସୁଛନ୍ତି। ଅନଏମ୍ପ୍ଲୟମେଣ୍ଟ ବି ଧୀରେ ଧୀରେ କମିଯାଇଛି। ଆଉ ଫେର ଆଉ ଥରେ ଏଇ ଲକ୍ଷ୍ମୀ ବସ୍ ଦ୍ୱାରା
ମୁଁ ବୁଝିପାରୁନି ଯେ ଲକ୍ଷ୍ମୀ ବସ୍ ଚଳାଚଳ କଲେ ଅନଏମ୍ପ୍ଲୟମେଣ୍ଟ କାହିଁକି ବଢ଼ିଯିବ, କ'ଣ ଅସୁବିଧା ହେବ? ଲକ୍ଷ୍ମୀ ବସ୍ ଯଦି ଚାଲୁଛି ତ ଘରୋଇ ବସ୍ ମାଲିକ ସଂଘକୁ ବା ଘରୋଇ ବସ୍ ଗୁଡ଼ିକୁ କ'ଣ କ୍ଷତି ପହଞ୍ଚିବ, ଅସୁବିଧା କ'ଣ ହେବ?
ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଏବେ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଏବେ ଲକ୍ଷ୍ମୀ ବସ୍ ଗୁଡ଼ାକ ଯେଉଁ ଆଣୁଛନ୍ତି, ଗଭର୍ଣ୍ଣମେଣ୍ଟ ନିଜେ ସେ କିଣୁନାହାନ୍ତି। ମହାରାଷ୍ଟ୍ରର ଗୋଟେ ପାର୍ଟି ଅଛି, ସେ ପାର୍ଟିକୁ ଏମାନେ କହିଛନ୍ତି, ସେ ଗାଡ଼ି ଆଣିକିରି ଦେଉଛି। ଆଉ ଗୋଟେ ପାର୍ଟି ଅଛି ଯିଏକି ମେଣ୍ଟେନାନ୍ସ କରିବ, ଯେଉଁ ପଇସା ଯାହା କଲେକ୍ସନ୍ କରାହେବ ସେଇଟା ଆମ ଗଭର୍ଣ୍ଣମେଣ୍ଟକୁ ଦିଆହେବ। ସିଏ ପର କିଲୋମିଟର କିଛି ଗୋଟେ ଫିକ୍ସ କରାହେଇଛି ଯେ ସେ ମହାରାଷ୍ଟ୍ର ପାର୍ଟିକୁ ଦେବେ। କ'ଣ ଆମର ଏମିତି ଓଡ଼ିଶା ଭିତରେ ଏମିତି ଗୋଟେ କେଉଁ ପାର୍ଟି ନଥିଲା ଯିଏକି ନେଇପାରିଥାନ୍ତା? ଆମେ ତ କହୁଛୁ ଯେ ଆପଣ ଯାହା ବାହାର ପାର୍ଟିକୁ
ନରେନ୍ଦ୍ର ବାବୁ, ଟିକେ ଅସ୍ପଷ୍ଟ ରହୁଛି। ମୁଁ ସିଧାସଳଖ ଜାଣିବା ପାଇଁ ଚାହୁଁଛି ଯେ ଆପଣ ମହାରାଷ୍ଟ୍ର କମ୍ପାନୀକୁ ଦିଆଯାଇଥିବାରୁ ବିରୋଧ କରୁଛନ୍ତି ନା ଅନଏମ୍ପ୍ଲୟମେଣ୍ଟ ବଢ଼ିଯିବ ବିରୋଧ କରୁଛନ୍ତି? ମୂଳ ପ୍ରସଙ୍ଗ ହେଉଛି, ଲକ୍ଷ୍ମୀ ବସ୍ ଚାଲିଲେ ଆପଣମାନଙ୍କୁ କ୍ଷତି ହେବ କ'ଣ?
ଦେଖନ୍ତୁ, ଯେଉଁ ମହାରାଷ୍ଟ୍ର ପାର୍ଟିକୁ ଦିଆହେଉଛି, ଆମେ କହୁଛୁ ଯେ ଆମ ବସ୍ ଗୁଡ଼ାକ ଯାହା ଅଛି ଆପଣ ନିଅନ୍ତୁ, ଯାହା ଆପଣ ସେ ପାର୍ଟିକୁ ଦେଉଛନ୍ତି ସେଇ ପଇସା ଆମକୁ ଦିଅନ୍ତୁ, ଯାହାଫଳରେ କି ଅନଏମ୍ପ୍ଲୟମେଣ୍ଟ ବଢ଼ିବନି।
ଅନଏମ୍ପ୍ଲୟମେଣ୍ଟ କଥା ଏଠି କୋଉଠି ଆସିଲା? ଆପଣଙ୍କ ବସ୍ରେ କର୍ମଚାରୀ ଅଛନ୍ତି, ଆପଣଙ୍କ ବସ୍ ଚାଲୁଛି, ସେଥିରେ ଯାତ୍ରୀ ଯିବେ, ଲକ୍ଷ୍ମୀ ବସ୍ରେ ଡ୍ରାଇଭର ରହିବେ, କଣ୍ଡକ୍ଟର ରହିବେ, ପ୍ୟାସେଞ୍ଜର ଯିବେ, ସେଠି ରୋଜଗାର ହେବ। ତ ଏମ୍ପ୍ଲୟମେଣ୍ଟ ସହିତ ଅଧିକା ବସ୍ ଚାଲିବାର କ'ଣ ସମ୍ପର୍କ ରହୁଛି?
ସେଇଟା ହିଁ ମୁଁ କହୁଛି, ଶୁଣନ୍ତୁ। ଲକ୍ଷ୍ମୀ ବସ୍ ଦ୍ୱାରା ଯେଉଁ ସେମାନେ ଆମମାନଙ୍କୁ ଯାହା କହିଥିଲେ ଯେ ପଞ୍ଚାୟତରୁ ବ୍ଲକକୁ ବସ୍ ଆସିବ ଫାର୍ଷ୍ଟ ଷ୍ଟେଜରେ, ସେକେଣ୍ଡ ଷ୍ଟେଜରେ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବ, ଥାର୍ଡ ଷ୍ଟେଜ ହେଲା ଡିଷ୍ଟ୍ରିକ୍ଟରୁ ଭୁବନେଶ୍ୱର କିମ୍ବା ପୁରୀ ଆସିବ। ହେଲେ ସେମାନେ ଆମମାନଙ୍କୁ ଯାହା କହିଥିଲେ ଯେ ଫାର୍ଷ୍ଟ ଷ୍ଟେଜରେ ଯେଉଁ ବସ୍ ଗୁଡ଼ାକ ଚଳାଚଳ କରିବ, ସେଟା ଆପଣମାନଙ୍କୁ କିଛି ଏଫେକ୍ଟ ହେବନି। ଠିକ୍ ଅଛି, ଲୋକଙ୍କର ବି ସୁବିଧା ଆମେ ବି ଚାହୁଁଛୁ। ଯେଉଁ ବସ୍ ଗୁଡ଼ାକ ଯେଉଁ ଜାଗାକୁ ଆମେ ଯାଉନୁ, ସେମାନେ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ସେଇ ବସ୍ ଗୁଡ଼ାକ ବି ଚାଲୁ। କିନ୍ତୁ ଆମ ବସ୍ ଗୁଡ଼ାକ ଯେଉଁ ଟାଇମ୍ କ୍ରସ୍ କରୁଛି, ସେଥିରେ ଆକ୍ସିଡେଣ୍ଟ ବଢ଼ିବ। ସେଥିରେ ଯେଉଁ ଆମେ ଗୋଟେ ଗୋଟେ ଖଣ୍ଡ ଗାଡ଼ି ନେଇକିରି ଆସିଛୁ।
ଆକ୍ସିଡେଣ୍ଟ କାହା ଦ୍ୱାରା ବଢ଼ିବ?
ଫାଇନାନ୍ସ।
ଆକ୍ସିଡେଣ୍ଟ କାହା ଦ୍ୱାରା?
ଯଦି ଆପଣମାନଙ୍କର ଟାଇମ୍ କ୍ରସ୍ ହବ, ଗୋଟେ ସମୟରେ ଦୁଇ ଦୁଇଟା ଗାଡ଼ି ଯିବ, ନ୍ୟାଚୁରାଲି ମୁଁ ଆଗେ ମୁଁ ପଛେ ଯିବି ବୋଲିକିରି ତ ଆକ୍ସିଡେଣ୍ଟ ହବ ହିଁ ହବ। ଆମେ ଚାହୁଁଛୁ ଯେ ଟାଇମିଂଟା କ୍ରସ୍
ନରେନ୍ଦ୍ର ବାବୁ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କହୁଛି ଓଡ଼ିଶାରେ ପ୍ରତି ବର୍ଷ 7 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ ହେଉଛି ଏବଂ ପ୍ରତି ଦିନ ପାଖାପାଖି 1800 ଗାଡ଼ି ରାସ୍ତାକୁ ଆସୁଛି। ଗୋଟିଏ ଗାଡ଼ି ଯଦି ଗୋଟିଏ ସମୟରେ ଚାଲିଯିବ, ତାହେଲେ ଆକ୍ସିଡେଣ୍ଟ ବଢ଼ିଯିବ। ରାସ୍ତାରେ କେତେ ଗାଡ଼ି ଯାଉଛି?
ନାଇଁ।
ମୂଳ କଥା ଆପଣ କହିବା ପାଇଁ ଚାହୁଁଛନ୍ତି କି ଯେ ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଲୋକ କମ୍ ପଇସାରେ ସେଥିରେ ଯିବେ, ଆପଣଙ୍କ ଗାଡ଼ି କ୍ଷତିଗ୍ରସ୍ତ ହେବ, ପ୍ରଭାବିତ ହେବେ ଆପଣମାନେ?
ନା, ଆମେ ନାଇଁ, ଆମର ସେଇଟା କହିବାର ନାହିଁ।
ଏଇଟା ହିଁ ମୂଳ ପ୍ରସଙ୍ଗ କି?
ଆପଣ ଜାଣିଥିବେ ଓଡ଼ିଶାରେ 1400ଟା ବସ୍ ଅଛି। ଯଦି ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ ବସ୍ ବୁଲୁଛି, ପଞ୍ଚାୟତରୁ ବ୍ଲକକୁ ଆସିବାର ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଜାଗାରେ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସୁଛି, ସବୁ ଜାଗାରେ ଅଲରେଡ଼ି ବସ୍ ଅଛି। ସେଇ ବସ୍ ଗୁଡ଼ାକ ଯିବ କୁଆଡ଼େ? ସେଇ ବସ୍ ଗୁଡ଼ାକ ଲୋକ
ଆଜ୍ଞା, ଲୋକ ସଂଖ୍ୟା ବଢୁଛି, ଯାତ୍ରୀଙ୍କ ସଂଖ୍ୟା ବଢୁଛି, ଯାତ୍ରୀ କାମ ପାଇଁ ବିଭିନ୍ନ କାମରେ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ଏକାଧିକ ଗାଡ଼ି ପଡ଼ିଲେ ଅସୁବିଧା କୋଉଠି ରହୁଛି?
ଅସୁବିଧା ଅଛି।
ଆପଣଙ୍କ ଗାଡ଼ି ଗୁଡ଼ିକରେ ସିଟ୍ ଫାଙ୍କା ରହୁଛି ନା ଲୋକ ଯାଉଛନ୍ତି ଏବେ?
ଏବେ ତ ଲୋକ ଯାଉଛନ୍ତି।
ଲୋକ ଯାଉଛନ୍ତି ତ ଲୋକ ଧୀରେ ଧୀରେ ଯେତେବେଳେ ଲୋକ ସଂଖ୍ୟା ବଢୁଛି, ଯେତେବେଳେ ଲୋକଙ୍କର ଆବଶ୍ୟକତା ରହୁଛି, ଆପଣ କହୁଥିଲେ ବିଗତ ଦିନର କଥା।
ଆପଣ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଇଣ୍ଟରପ୍ଟ କରୁଛି।
ଆଜ୍ଞା।
ଆପଣ ଭଲ ଭାବରେ ଜାଣିଥିବେ ଯେ ଆଗରୁ ସିଟି ବସ୍ ଚାଲିଥିଲା, ବିଜୁ ବସ୍ ଚାଲିଥିଲା, ଏମିତି ବିଭିନ୍ନ ପ୍ରକାର ବିଭିନ୍ନ ସ୍କିମ୍ କରିଥିଲେ। ସେଇ ସମୟରେ ଆମର ଘରୋଇ ବସ୍ ମାଲିକ ସମସ୍ତଙ୍କୁ ଏଫେକ୍ଟ ହେଲା। ଏଫେକ୍ଟ ହେଲା ପରେ କିଛି ଲୋକ ଗାଡ଼ି ବିକିଦେଲେ, କିଛି ବିଜନେସ୍ ଛାଡ଼ିକି ପଳେଇଗଲେ। ତା ପରବର୍ତ୍ତୀ ସମୟରେ କ'ଣ ହେଲା? ସବୁ ସ୍କ୍ରାପ୍ ୟାର୍ଡରେ ପଡ଼ିଛି, ଆଜି ଯାଏଁ ସ୍କ୍ରାପ୍ ୟାର୍ଡରେ ପଡ଼ିଛି। ଆପଣ ମ୍ୟୁନିସିପାଲିଟି ଏରିଆରେ
ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ମୋ ବସ୍ ଆସୁଥିଲା ସେତେବେଳେ ଅନ୍ୟ ବସ୍ ମଧ୍ୟ ତାକୁ ପ୍ରତିବାଦ କରୁଥିଲେ। ଆପଣ ଦେଖିବେ ଯେତେବେଳେ ଓଲା, ଉବେର ଏସବୁ ଆସୁଥିଲା, ସେତେବେଳେ ଅନ୍ୟ ଟ୍ୟାକ୍ସି ଚାଳକ, ଅଟୋ ଚାଳକ ତାକୁ ବି ପ୍ରତିବାଦ କରୁଥିଲେ। ତ ସମସ୍ତେ ବିଜନେସ୍ କରିବା ଦରକାର, ସମସ୍ତେ ସୁବିଧା ପାଇବା ଦରକାର। ଯଦି ଗ୍ରାହକଟିଏ, ବିଶେଷ କରି ଯାତ୍ରୀଟିଏ ଯାହାଦ୍ୱାରା ଉପକୃତ ହେଉଛି, ତାକୁ ପ୍ରକୃତରେ ବିରୋଧ କରାଯିବା କଥା କି?
ନାଇଁ, ଆମେ ବିରୋଧ କରୁନୁ। ଆମେ
ତ ନିର୍ଦ୍ଦିଷ୍ଟ ଦାବି କ'ଣ କରୁଛନ୍ତି ସରକାରଙ୍କ ପାଖରେ ଆପଣ? ଆଉ ଯଦି ସରକାର କିଛି ପ୍ରତିଶ୍ରୁତି ଦେଇଛନ୍ତି, ଆରଟିଓ ମାନଙ୍କୁ ଏସଟିଏରୁ ଚିଠି ଯାଇଛି ଯେ ଗୋଟିଏ ସମୟରେ ଯେମିତି ଯୋଉ ଜାଗାରେ ଘରୋଇ ବସ୍ ଯାଉଛି ସେଇ ସମୟରେ ଏକ୍ଜାକ୍ଟଲି ଯେମିତି ଲକ୍ଷ୍ମୀ ବସ୍ ଯିବନି, ସେଥିପାଇଁ ସେମାନେ ଧ୍ୟାନ ଦେବେ, ତାହେଲେ ଆପଣମାନେ ପୁଣି କାହିଁକି ଆପତ୍ତି ଉଠାଉଛନ୍ତି?
ନା, ସେଇଟା କାଲି ଆମର ଯେଉଁ ଫେଡେରେସନ ମିଟିଂ ହେଇଥିଲା ଗତକାଲି, ତାପରେ ଆଜି ସେ, ସରି, କାଲି ସେ ଲେଟରଟା ଦେଇଛନ୍ତି। କିନ୍ତୁ ଏଇଟା ତ 3 ମାସ ହେଲା ଏଇ ଡିସ୍କସନ୍ ଲକ୍ଷ୍ମୀ ବସ୍ ବିଷୟରେ ଚାଲିଥିଲା।
ତ ଏବେ କିନ୍ତୁ 2 ତାରିଖରେ ଆପଣମାନେ ବନ୍ଦ କରୁଛନ୍ତି?
2 ତାରିଖରେ ଆମେ ବନ୍ଦ କରୁଛୁ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ। କିନ୍ତୁ ଆଜି ଯେଉଁ ଆମେ କମିଶନର ସହିତ ମିଶିଥିଲୁ, ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି।
ତ ଆଶା କରିବା ଯେ ଯଦି କିଛି ସମାଧାନ ବାହାରୁଛି, ତାହେଲେ 2 ତାରିଖରେ ଅନ୍ତତଃ ଗାଡ଼ି ମଟର ଚଳାଚଳ କରିବ ବା ଘରୋଇ ବସ୍ ଚଳାଚଳ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।